ଆମେ ସେବା ଯୋଗାଉଛୁ। ସରକାରଙ୍କର ମୁଖ୍ୟ ସ୍ରୋତ ଥିଲା ଯେ ଦିବ୍ୟାଙ୍ଗ ଭାଇ ଭଉଣୀକୁ କେମିତି ଆମେ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ସେଥିପାଇଁ ଆମେ ପ୍ରୟାସରତ ଏବଂ ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛୁ। କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ ଯେ ଦୀର୍ଘ 14ରୁ 15 ବର୍ଷ ଧରି ଆମେ କାମ କଲେ ମଧ୍ୟ ଆମେମାନେ ଜଣେ ଜଣେ ଦିବ୍ୟାଙ୍ଗ, କିନ୍ତୁ ଆଜି ଆମେ ନିଃସହାୟ। ଯେତିକି ଅନରେରିୟମ ମିଳୁଛି, ଆମେ ଆମର ପରିବାରକୁ ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ୁଛି। ଆମେ ଆମ ପିଲାମାନଙ୍କୁ କେମିତି ଶିକ୍ଷା ଦେବୁ, ପରିବାର ଭରଣ ପୋଷଣ କେମିତି କରିବୁ? ସେଥିପାଇଁ ଆମର ଆଜି ଏ ଧାରଣା ଦିଆଯାଉଛି। ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସରକାର ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆମମାନଙ୍କର କଥା ରକ୍ଷା କରିବେ ଏବଂ ଏଥିପ୍ରତି ଦୃଷ୍ଟି ବା ଧ୍ୟାନ ଦେଇ ଆମମାନଙ୍କୁ କେମିତି ରେଗୁଲାର କରିବେ ଏବଂ ସରକାରୀ ସୁବିଧା ସୁଯୋଗ, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦେବେ। ଏହି ଆଶା ପୋଷଣ କରି ଆଜିର ଆମେ ଏ ଧାରଣାକୁ ବଜାୟ ରଖିଛୁ।
17 ଜଣ ଭିନ୍ନକ୍ଷମ ଦୀର୍ଘ 14 ବର୍ଷ ହେବ କାମ କରୁଛନ୍ତି, ଯେଉଁଥିରେ କି ବିଭାଗ ଆମକୁ ଅଣଦେଖା କରି ସମାଜରେ ଆମକୁ ଗୋଟେ ପ୍ରକାର ପଙ୍ଗୁ କରିଦେଇଛି। ଏ ବାବଦରେ ଆମେ ସରକାରଙ୍କୁ ପ୍ରତ୍ୟେକ ଗ୍ରିଭାନ୍ସ ପ୍ରତ୍ୟେକ ସମୟରେ ଯୋଗାଯୋଗ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବଙ୍କୁ ଅବଗତ କରିବା ଫଳରେ ସେମାନେ ଆମକୁ ଏତେ ଅଣଦେଖା କରିଛନ୍ତି, ଆମେ ଆଜି ସମାଜରେ ଅବହେଳିତ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ ଏବଂ ତାହାକୁ ସେମାନେ ପାଳନ ନ କରିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଚାରି ଦଫା ଦାବି ନେଇ ଆମେ ଆସିଛୁ। ଆମର ପଲିସି ଚେଞ୍ଜ କରାଯିବା ଦରକାର ଗଣଶିକ୍ଷା ବିଭାଗରେ ଏବଂ ପଲିସି ଚେଞ୍ଜ କରି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ଦରକାର ଏବଂ ସ୍ପେସିଆଲ ଏଜୁକେଟର ଭାବରେ ଯେଉଁ ପୋଷ୍ଟ ବାହାରିଥିଲା, 14 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଆମକୁ ସ୍ପେସିଆଲ ଏଜୁକେଟର ଭାବରେ ନିଯୁକ୍ତି ଦିଆଯାଉ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମକୁ ମଧ୍ୟ CL EL ପ୍ରଦାନ କରାଯାଉ ତଥା ଆମେ ଆମ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଆମକୁ 30,000 ଟଙ୍କାର ଅନରେରିୟମ ପ୍ରଦାନ କରାଯାଉ। ଏହିସବୁ ଦାବି ଗୁଡ଼ିକୁ ନେଇ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ, PHM ମାନେ ଆସି ପହଞ୍ଚନ୍ତି ରାଜରାସ୍ତାରେ। ଆଶା ଓ ବିଶ୍ୱାସ, ଆପଣମାନଙ୍କ ମାଧ୍ୟମରେ ସରକାର ସଚେତନ ହେବେ ଏବଂ ଭିନ୍ନକ୍ଷମମାନଙ୍କର ଆଇନକୁ ନିଶ୍ଚୟ ପାଳନ କରିବେ ଏବଂ ଆମକୁ ପ୍ରତିଶ୍ରୁତି ରଖିବେ ଏସବୁ ଦାବି ଗୁଡ଼ିକ ପୂରଣ କରିବାରେ।
ଏହା ପୂର୍ବରୁ ଆପଣମାନେ ଆସିଲେ, ଧାରଣା ଦେଇଥିଲେ, ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କଲେନି, ସେ ନେଇ କ'ଣ?
ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ମୋ ସରକାର ଡବଲ ଇଞ୍ଜିନ୍ ସରକାର ଏବଂ ଆମେ ସେମାନଙ୍କୁ ମଧ୍ୟ ଗ୍ରହଣ କରିନେଇଛୁ ଓଡ଼ିଶାରେ, କିନ୍ତୁ ତାହା ବାସ୍ତବରେ ପାଳନ କରାଯାଇ ପାରୁନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏକାନରେ ବସି ସେକାନରେ ବାହାରି ଯାଉଛି। ସରକାର ତାକୁ ପାଳନ କରିବାର ଅସମର୍ଥ ଅଛନ୍ତି ବା ବିଭାଗ ତାକୁ ପାଳନ କରିବାର ଅସମର୍ଥ ଅଛନ୍ତି।
ସରକାର ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଯେଉଁ ଆହ୍ୱାନ ଦିଆଯାଉଛି ଓଡ଼ିଶାରେ, ଆମ କଥା କାହିଁ ନ ମାନିବେ? ଯଦି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଭିନ୍ନକ୍ଷମ ୱାର୍ଡକୁ ଉଠେଇକି ଦିବ୍ୟାଙ୍ଗ କରି ଦେଇପାରିଛନ୍ତି, ସମାଜ ଆମମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚାଇ ସମ୍ମାନ ଦେଇଛନ୍ତି, କାହିଁକି ସେ ନ କରିବେ? କାହିଁକି ମୋହନ ମାଝୀଙ୍କ ସରକାର ଆମମାନଙ୍କୁ ଗ୍ରହଣ ନ କରିବ ଏବଂ ଆମମାନଙ୍କର ଦାବିକି ବା ପାଳନ ନ କରିବ ବା ଆମକୁ ଆମ ଦାବି ଉପସ୍ଥାପନ ଆମକୁ ହକ୍ ନ ଦେବ?
24 ବର୍ଷ ସରକାର ଥିଲେ ନବୀନ ବାବୁ, ଏବେ ମୋହନ ବାବୁ। 24 ବର୍ଷ ନବୀନ ବାବୁ ଆପଣଙ୍କ ଦାବି ମାନିଲେନି, ତ ମୋହନ ବାବୁ ମାନିବେ ଭାବୁଛନ୍ତି?
24 ବର୍ଷ ସରକାରରେ ଆପଣମାନେ ଦେଖନ୍ତୁ, ଆମେ ଜନ୍ମ ନେଇଥିଲୁ ଏବଂ ଦୀର୍ଘ ବର୍ଷ ହେଲା ଟିକେ ରୂପାନ୍ତରିତ ହୋଇ ଆମେ 10,000 ଅନରେରିୟମ ପାଇଛୁ। 24 ବର୍ଷର ସରକାର ଭିତରେ ଆମେ 13 ବର୍ଷ ଚାକିରି କରିଥିଲୁ। ଆମକୁ, ଆମ ପରିବାରକୁ ସିଏ ପଙ୍ଗୁ କରିଦେଇଛନ୍ତି। ତା କାରଣ ହେଉଛି, ଯଦି ଆମକୁ ସେ ଜନ୍ମ ନ ଦେଇଥାନ୍ତେ, ଆମେ ଯେକୌଣସି ବୃତ୍ତିଗତ କାର୍ଯ୍ୟକ୍ରମ କରି ଆମ ପରିବାର ପ୍ରତିପୋଷଣ କରିଥାନ୍ତୁ। ଆମେ ଗର୍ବର ସହ ଛାତି ଫୁଲେଇକି ଆମ ସମାଜରେ ଚଳୁଛୁ। ମୁଁ ଜଣେ PHIV teacher, କିନ୍ତୁ ମୋ ଭିତରେ କେତେ ଲୁକାୟିତ ପ୍ରତିଭା ଅଛି, ଆମେ କେତେ କଷ୍ଟ ସାଧ୍ୟ କରି ଅଛୁ, ସେ କଥା ପୂର୍ବ ସରକାର ଜାଣିପାରିଲେନି। ଆଶା ବିଶ୍ୱାସ, ଏ ସରକାର ତ ଆସିଛନ୍ତି, ଆମେ ଅବଗତ କରାଉଛୁ, ନିଶ୍ଚୟ ଆମ ଆଶା ପୂରଣ କରିବେ, ଆମର ଭରସା ବିଶ୍ୱାସ ରହିଛି। Thank you.